ପାର୍କିଂରେ ୫୦୦ ଟଙ୍କା, ପୁଣି 18% GST। ସାମାନ୍ୟ ପାର୍କିଂରେ ବି ଏତିକି ପଇସା ନାହିଁ, ତାହେଲେ ଗୋଟେ ଲୋକ ଏଠି କ'ଣ ପାଇଁକା ତାହେଲେ ଭକ୍ତ ଆସିକି ରହିବ? ଆଉ ଏଇସବୁ ଘଟଣା ହେଉଛି କେବଳ ନିଜର ପକେଟ୍ ଗରମ କରିବା ପାଇଁକା। ଆଉ ଏ ପଇସାଟା କୁଆଡ଼େ ଯିବ? ଶ୍ରୀମନ୍ଦିର ପ୍ରଶାସକଙ୍କ ପକେଟକୁ ଯାଉଛି ନା କାହା ପାଖକୁ ଯାଉଛି? ଆପଣ ପାର୍କିଂ ପାଇଁକା ୫୦୦ ଟଙ୍କା ନେଉଛନ୍ତି। ଏ ପ୍ରକାର ନଜିର ଆଜି ପର୍ଯ୍ୟନ୍ତ କୋଉଠି ନାହିଁ। ଆପଣ ବି ଯଦି କୋଉ ହୋଟେଲକୁ ବି ଯାଉଛନ୍ତି, ହୋଟେଲରେ ରହିଲା ପରେ ଆପଣଙ୍କର ପାର୍କିଂ ଫିସ୍ ନିଆଯାଏନି। ତାମାନେ ଇଏ ହୋଟେଲଠୁ ବି କ'ଣ ବଳକା? ତାମାନେ ଏ ପ୍ରକାର ନିୟମ କାନୁନ କ'ଣ ପାଇଁକା? ଆଉ ପାର୍କିଂରେ ୫୦୦ ଟଙ୍କା, ପୁଣି 18% GST। ସାମାନ୍ୟ ପାର୍କିଂରେ ବି ଏତିକି ପଇସା ନାହିଁ, ତାହେଲେ ଗୋଟେ ଲୋକ ଏଠି କ'ଣ ପାଇଁକା ତାହେଲେ ଭକ୍ତ ଆସିକି ରହିବ? ତାହେଲେ ସେମାନଙ୍କର ବ୍ୟବସାୟ କେମିତି ବଢ଼ିବ? ମୁଁ ଏ ଘଟଣା କିଛି ବୁଝିପାରୁନି। ଆଉ ଏଇସବୁ ଘଟଣା ହେଉଛି କେବଳ ନିଜର ପକେଟ୍ ଗରମ କରିବା ପାଇଁକା। ଆଉ ଏ ପଇସାଟା କୁଆଡ଼େ ଯିବ? ଶ୍ରୀମନ୍ଦିର ପ୍ରଶାସକଙ୍କ ପକେଟକୁ ଯାଉଛି ନା କାହା ପାଖକୁ ଯାଉଛି? କାରଣ ସେବାୟତଙ୍କ ପାଖକୁ ତ ଯିବାର ନାହିଁ, ମନ୍ଦିର ପ୍ରଶାସନ ସରକାରଙ୍କ ଆକାଉଣ୍ଟକୁ ଯିବାର ନାହିଁ। ତାହେଲେ ଏଇ ଘଟଣା ତାହେଲେ ହେଉଛି କ'ଣ ପାଇଁକା? ପରିଚାଳନା ବୈଠକରେ ନିଷ୍ପତ୍ତି ହେଇନି, ଛତିଶା ନିଯୋଗରେ ନିଷ୍ପତ୍ତି ହେଇନି, କୋଉଠି ହେଇନି। ତେଣୁକରି ତାହେଲେ ନିଷ୍ପତ୍ତି ନେଲା କିଏ? ନିଷ୍ପତ୍ତି କ'ଣ ପାଇଁକା ନେଲା? ତେଣୁକରି ନିହାତି ଭାବରେ ବଡ଼ ଦୁଃଖର ବିଷୟ। ଆମେ ତ ଅନୁରୋଧ କରିବୁ, ଏ ପ୍ରକାର ଯେଉଁ ତୁଗଲକି ଫରମାନ ଅଛି, ଏକୁ ତୁରନ୍ତ ବନ୍ଦ କରାଯାଉ। ନହେଲେ ଆଜ୍ଞା, ଆଗାମୀ ଦିନରେ ଭକ୍ତ ବି ଏଠି ଆସିକି ରହିବା ବହୁତ ବଡ଼ ମୁସ୍କିଲ ହେଇଯିବ।
ପୂର୍ବ ସରକାର ସମୟରେ ଯେଉଁ ସବୁ ପ୍ରକଳ୍ପ କରାଗଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ଯେଉଁ ବିଭିନ୍ନ ପ୍ରକାର ଜାଗାରେ ଶ୍ରୀ ସେତୁ ହେଉ, ସେଠି ସବୁ ପାର୍କିଂ ବ୍ୟବସ୍ଥା କରାଗଲା। ସେଠି ମଧ୍ୟ ଗାଡ଼ି ଯେତେବେଳେ ଶ୍ରୀମନ୍ଦିରକୁ ଭକ୍ତମାନେ ଆସୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ ପରେ ଗୋଟିଏ ଭକ୍ତ ନିବାସ ଗଠନ କରାଗଲା, ଭକ୍ତମାନେ କେମିତି ସୁବିଧାରେ ରହିବେ। ଯେତେବେଳେ ଭକ୍ତମାନେ ରହିବେ, ସେତେବେଳେ ତାଙ୍କର ଯେଉଁ ଗାଡ଼ି ରଖିବା ପାଇଁ ପାର୍କିଂ ଫିସ୍ ନଥିଲା। ବର୍ତ୍ତମାନ ଯଦି ପାର୍କିଂ ଫିସ୍ ରଖାଯିବ, ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ ଫାଇନାଲ ହେବା ଦରକାର। ଯଦି ସେଥିରେ ପାସ୍ ହେଇଥାନ୍ତା, ତାହେଲେ ଭକ୍ତମାନେ ଜଣେଇଥାନ୍ତେ, ଗଣମାଧ୍ୟମରେ ଆମେ ଜାଣିଥାନ୍ତୁ। ଯେଉଁ ପୂର୍ବ ରାତିରେ ଯେଉଁ ଘଟଣାଟି ଘଟିଛି କି ଗୋଟେ ଆମକୁ ଗୋଟେ ଭକ୍ତମାନଙ୍କ ଉପରେ ଯେଉଁ ୫୦୦ ଟଙ୍କା ଲଦି ଦିଆଯାଇଛି ଏବଂ ସର୍ଭିସ ଟ୍ୟାକ୍ସ, ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏବଂ ମୁଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରିବି, ଭକ୍ତମାନଙ୍କ ଉପରେ ଏଇ ବୋଝ ଲଦି ନ ଦେଇଯାଉ। ଏଇଟା ଗୋଟେ ଆମ ପାଇଁ ଗୋଟେ ଦୁଃଖ ଲାଗୁଛି।
୩.୫ କୋଟି ଟଙ୍କାର ବ୍ୟାଟେରୀ ଗାଡ଼ି ଆମର କିଣାଯାଇଛି। କ'ଣ ପାଇଁ କିଣାଯାଇଛି ନା ପାର୍କିଂ ସ୍ଥଳରୁ ପର୍ଯ୍ୟଟକମାନଙ୍କୁ ବା ଭକ୍ତମାନଙ୍କୁ ବିଭିନ୍ନ ଜାଗାକୁ ଆଣିବା ପାଇଁ। ଯେଉଁ ଜାଗାରେ ଆମେ ଠିଆ ହେଇଛୁ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ଜୋନ୍, ଏ ଅଞ୍ଚଳକୁ ଗାଡ଼ି ଆସିବା କଥା ନୁହଁ। କିନ୍ତୁ ଏଇ ଯେଉଁ 98ଟି ରୁମ୍ ବର୍ତ୍ତମାନ ରହିଛି ବା 4ଟି ଯେଉଁ ଭକ୍ତ ନିବାସ ଅଛି, ପ୍ରାୟ 360ରୁ ଉର୍ଦ୍ଧ୍ୱ ରୁମ୍ ଏ ଅଞ୍ଚଳରେ ଅଛି। ଯଦି ଆମେ ଏଇଭଳି ଗାଡ଼ିମାନେ ସେ ଅଞ୍ଚଳରେ 24 ଘଣ୍ଟା ପାଇଁ ପାର୍କିଂ କରିବା, ଟ୍ରାଫିକ୍ର ସମସ୍ୟା ତ ନିଶ୍ଚିତ ଭାବେ ହେବ। ଏବଂ ଏହା ଏକ ଆପଣ ଦେଖନ୍ତୁ, ସିଭିଲ୍ ଆମିନିଟିଜ୍ ଏଇଟା। ଗୋଟେ ଲୋକ ରହିଲେ ତାର ପାର୍କିଂ ପାଇଁ ଆପଣ ନିଶ୍ଚିତ ତାକୁ ସୁବିଧା ଦେବା ଦରକାର। କିନ୍ତୁ ଆପଣ କୌଣସି ଭାରତବର୍ଷରେ ଏମିତି ହୋଇନାହିଁ ଯେ ଆପଣ ଆସି ସେଠାରେ ରହିବେ, ଆକୋମୋଡେସନ୍, ତାପରେ ମଧ୍ୟ ପାର୍କିଂ ପାଇଁ ଦେବେ ଏବଂ ତାପରେ ଆପଣଙ୍କର ଟ୍ୟାକ୍ସ। ଏ ବୋଝ ଉପରେ ନଳିତା ବିଡ଼ା, ଏ ନିଶ୍ଚିତ ବେଆଇନ କାର୍ଯ୍ୟ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଦେଖନ୍ତୁ, ଏହା ଏକ MC member କମିଟିରେ ଏହା ଆଲୋଚନା କରାଯାଇ ନାହିଁ।